ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Meenakshi Sahu official channel. ଆଜି ମୋତେ ଏଠି ଦେଖି ଜାଣିପାରୁଥିବେ ଯେ କ'ଣ କରୁଛି କ'ଣ ନାହିଁ। ଲିପ୍ସାର ମୋର ଏଠି କେକ୍ ବନେଇବାରେ ଚାଲିଛୁ। କ'ଣ ପାଇଁ ନା ମୋ ପୁଅର ଆଜି ବର୍ଥଡେ। ସେମିତି କିଛି ବି ପ୍ଲାନ୍ ନଥିଲା ସେଲିବ୍ରେସନ୍ର। ବାସ୍ ମୁଁ ଖାଲି ଏବେ ଟିକେ ଟିକେ ମାନେ ଖୁଡ଼ି ଘରେ କେକ୍ ବନେଇ ଥାଉଛନ୍ତି ନର୍ମାଲି, ତ ସେଥିପାଇଁ ଟିକେ ଟ୍ରାଏ କରୁ ବୋଲି ୟଶକୁ ଫାଷ୍ଟ ଆମେ ପଚାରିଲୁ ଯେ ତୋତେ କେଉଁ ଟାଇପ୍ର ଦରକାର। ତ ସେ କହିଥିଲା ସ୍ପାଇଡରମ୍ୟାନ୍ କେକ୍ କରିଥିଲେ ଭଲ ହେବ ବୋଲି। ତ ସେଥିପାଇଁ ଆମେ ଲିପ୍ସାର ମୋର ପ୍ଲାନ୍ କଲୁ ଯେ ଆମେ ଘରେ ହିଁ ଟିକେ ଟ୍ରାଏ କରିବା। ବାସ୍ ଫିଙ୍ଗର କ୍ରସ୍ ଥିଲା ଯେ ଟ୍ରାଏ କରୁ କରୁ କିଛି ବିଗିଡ଼ି ନଯାଉ, ବଟ୍ ଫାଇନାଲ୍ ରେଜଲ୍ଟ ତ ଭଲ ହିଁ ଆସିଥିଲା। ତାକୁ ମଧ୍ୟ ବହୁତ ଭଲ ଲାଗିଥିଲା। ଆମେ ନା ଦୁଇଟା କେକ୍ ବନେଇଥିଲୁ ଆକ୍ଚୁଆଲି। ୟଶକୁ ସ୍କୁଲରେ ଛାଡ଼ିକି ଆମେ ମୋ ମମିଙ୍କ ଘରକୁ ଗଲି, କାରଣ ଖୁଡ଼ି ଘରେ ହିଁ ନର୍ମାଲି କେକ୍ ବନେଇଥାଉଛୁ, ତାଙ୍କ ଘରେ ହିଁ ସବୁ ଇନଷ୍ଟ୍ରୁମେଣ୍ଟ ଅଛି। ତ ମୁଁ ସେଥିପାଇଁ ମମି ଘରକୁ ଗଲି ଯେ ଖୁଡ଼ି ଘରେ ବନେଇବୁ ବୋଲି। ଖୁଡ଼ି ଅଲରେଡ଼ି କେକ୍ ବନେଇକି ରଖିସାରିଥିଲେ, ଖାଲି ଲିପ୍ସାର ମୋର ଫ୍ରଷ୍ଟିଂ, କ୍ରିମ୍ ଫ୍ରଷ୍ଟିଂ ଖାଲି କଲୁ। ଆକ୍ଚୁଆଲି ସେ ଟାଇମ୍ରେ ଭାଉଜ ବି ନଥିଲେ ଘରେ, ତାଙ୍କ ମମିଙ୍କ ଘରେ ଥିଲେ। ବଟ୍ ସେଦିନ ହିଁ ସକାଳେ ଆସିଲେ ସ୍ପେଶିଆଲି ୟଶର ବର୍ଥଡ଼େ ପାଇଁ ବୋଲି, ୟଶକୁ ସରପ୍ରାଇଜ୍ ଦେବେ ବୋଲି। ୟଶ ଜାଣି ବି ନଥିଲା ଯେ ମମି ଘରୁ ଆମେ ଯିବା ବୋଲି। ସେ ପୁରା ଖୁସିରେ ଡେଇଁ ଡେଇଁକିନା ଆସୁଛି।
ଛାତି କଣ ହେଲା? ସରପ୍ରାଇଜ ହେଇଗଲା।
ଚିମିର କିଛି ପାୱାର ନାହିଁ କି?
Happy birthday, happy birthday. Lipstick ଲାଗିନି, ଲାଗିନି, ଲାଗିନି।
ୱେଟ୍, ଟିକେ ପାୱାର ଲଗେଇ ଦଉନ।
ସେଇଟା ଲଗଉନ କାହିଁକି?
ଟିକେ ଏଇଟା ଟିକେ କଲା ଟିକେ। ଆମେ ଥୋଡ଼ି ନା ସର୍ଟ ଭିଡ଼ିଓ କରିବା ନା। କରେଣ୍ଟ ପଳେଇଲେ ଏସି ଚୁପ।
କରେଣ୍ଟ ପଳେଇଲେ?
ପଳେଇବା ଯଦି।
ପଳେଇଲେ ତ ନୋକିଆ ହାତ ହେଇଯିବ।
ଏବେଠୁ ଏସି ନେଇକି ରଖିବୁ, ନହେଲେ ଲଗେଇବୁ।
ଆଉ ଉପରେ ଆଉ ଥରେ ରେଡ୍ ବନେଇବାର, ରେଡ୍ କରିବାର ଅଛି ନା?
ହବ ନାହିଁ।
ଭିଡ଼ିଓ ତ କରୁନି।
ସେଇଟାରେ ଲଗେଇବାର ଅଛି।
ଆହୁରି ଫ୍ରଷ୍ଟ ତ କରିବାକୁ ପଡ଼ିବ।
ଆମେ ଆକ୍ଚୁଆଲି ଏଟ୍ ଏ ଟାଇମ୍ ଦୁଇଟା କେକ୍ ବନାଉଥିଲୁ ନା, ତ ଆମେ କ୍ୱାଣ୍ଟିଟି ଜଣାପଡ଼ୁନଥିଲା ଯେ କେତିକି କ୍ରିମ୍ ଦରକାର କି କ'ଣ। ତ ବାର ବାର ଆମକୁ କ୍ରିମ୍ ବିଟ୍ କରିବାକୁ ପଡ଼ୁଥିଲା।
ନହେଲେ ଆଉ 5 ମିନିଟ୍ ରଖ। ତାର ପାଣିଆ
थोड़ी देर और ठहर जा।
ନାଇଁ, ପାଣିଆଟା।
ଆମେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲୁ ଖରାବେଳେ, ବଟ୍ ସରିଲା ବେଳକୁ ସେଇଟା ଇଭିନିଂ ହେଇଗଲାଣି। ହାତ ବହୁତ ସ୍ଲୋ ହେଇଯାଉଥିଲା, ମାନେ ଷ୍ଟାର୍ଟିଂ ନା, ତ ସେଥିପାଇଁ ପୁରା। ତାପରେ ଆମେ ଫ୍ରିଜରେ ସେଟ୍ ହେବା ପାଇଁ ରଖିଲା ପରେ ଆମେ ପଳେଇଲୁ, ରେଡ଼ି ହେଲୁ ପୁରାପୁରି।
मॉम कहती है शॉप नंबर 17 सबसे अच्छी साइकिलिंग शॉप है।
मैं जानती हूँ, पहले ही पता कर चुकी हूँ।
ओहो, ला ला ला।
ଏଠି ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣି, ଆମେ କେକ୍ ନେବା ଉପରକୁ। ତ ଚାଲନ୍ତୁ ଦେଖିବା, ସେମାନେ ସମସ୍ତେ ଆମକୁ ୱେଟ୍ କରିଛନ୍ତି। ତ ଦେଖିଲା ପରେ ସମସ୍ତଙ୍କର ଏକ୍ସପ୍ରେସନ୍।
ସାଇନ୍ ଟା କିଏ ଆଣିବ ସାଇନ୍?
ଏ ୱାଓ, ମସ୍ତ ହେଇଛି, ୱାଓ।
ବ୍ଲାକ୍ ମସ୍ତ ମସ୍ତ।
ଏଇଟା ବଢିଆ ହେଇଛି ଏଇଟା।
Happy birthday to you. Happy birthday to you. Happy birthday, dear Yash. Happy birthday to you. You have a surprise. Close your eyes.
Yes, seat ଅଛି, ମତେ ବସିବ ନା? ହଁ।
ସାଇକେଲ ଉପରେ ବଳି ପଡ଼ିଲା।
ହେଲୋ, ଲିପ୍ସାଟା ୟଶର ଏଇଟା ଆଣିଲୁ, ମିଶିକି ଦେଇଦେବା।
ଏଇ ୟଶର ଆଣି ମିଶି।
ଏ ୟଶ।
କୁଆଡ଼େ ପଳେଇଲେ ନାଇଁ?
କୁଆଡ଼େ ଗଲା?
ହଁ, ଏଇଠି ଅଛନ୍ତି, ଦେଖିଥାନ୍ତୁ।
ୟଶ, ମାମା ମାଗିଲେ ପ୍ଲେଟ୍। ଏଇଠି ୟଶ ବସିକି ଖାଉଛି। Yash, do you like the cake? So, give us the star. Give us the feedback about the
5 star 5, 5 out of 5.
Oh, thank you. ତମେ ତ ମମି, ତମେ ନିଜେ ହିଁ କରିଛ କେକ୍। ତମକୁ ତ ଭଲ ଲାଗୁଥିବ କେକ୍। କେତେ? 5 out of 10?
ନିଜେ କରିଛ ତ 10 ଦେଇଦିଅ।
ଆଉ ଲିପୁନ ତୁ?
100 out of 99.9. 1% for safety.
ଆଉ ତମେ ଭାଉଜ?
100.
Infinity.
199.9%.
Have you eaten the cake yet or not? Cake ଖାଇଲ ତମେ? କେତେ ଦବ ଫିଡବ୍ୟାକ୍? 5 ଷ୍ଟାର କେତେ ଦବ? 5ରୁ କେତେ?
ଏମାନେ ଯେତେ ଥର କରିଛନ୍ତି ସବୁ ଭିତରେ ଏଇଟା ଭଲ।
ବେଷ୍ଟ। ହେଲେ 5ରୁ 6। 5ରୁ କେତେ ଦିଅ?
5ରୁ 5।
ମୁଁ ଭାବିଲି 5ରୁ 10। ଆଉ ଲିଲୁ ଭାଇ, ତମକୁ କେମିତି ଲାଗିଲା କେକ୍? ଭଲ? 5ରୁ କେତେ ଦେବେ? 5ରୁ 5। ଏବେ ମୁଁ ଖାଇବି। ସୋ ଦେଖିକି କେମିତି ଲାଗୁଛି କେକ୍।
ଉପରେ
କହିକି କେମିତି ଲାଗୁଛି କହ, ରେଟିଂ ଦେ। Infinity, 5 out of infinity.
ଟିକେ ଲଗେଇ।
थोड़ा तो दे दो।
କଣ କହୁଥିଲୁ ଲିପୁନ?
ऐसी महिला से सावधान रहे, सतर्क रहे।
किस लिए?
जो बच्चे को ना देके खुद ही खा
ठूस रही है, खुद ही चटापट कर रही है।
तो दे दो। इतने सारे लोग रहने के बाद खुद ही प्लेट साफ कर लिए, देखो। अरे दे दो थोड़े तो।
इसीलिए ସମସ୍ତ ସେଥିପାଇଁ ଫାଷ୍ଟ ଦେଇଦେଲା ନା, ତାକି ଅଧିକ ବଞ୍ଚିଲେ ମୁଁ ଖାଇବି।
ଅପା, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "Freedom is not given, is taken."
Freedom is not given.
ଆରେ, ଏଇଟା ଆମେ କେମିତି ପିପାରିବା ଏଇଥିରେ?
ସେଇଟା ମୁଁ ଜାଣିନି, ସେଇଟା ହୋଲ୍ଡରଟା ମେ ବି। ହଁ, that's a bottle holder. Bottle holder, ଏଇଟା ବୋଟଲ।
ଭିତରେ କେତେ କାକଡ଼ା ବାହାରୁଛି, ସେ ଭିତରେ ରହିଲେ ରହିପାରିବନି ସ୍ମେଲରେ।
ଦାଦା, ଦାଦା, ପାକୁଡ଼ି ଖାଏଗା ଆଉ।
ଲିପୁନ।
Do you like the cycle? ହଁ।
ଲିପୁନ।
ସବୁ କଡ଼ା ହେଇଲା ନାଇଁ କି? Birthday party is over.
ପବନ କରିବା ଚେଷ୍ଟା କର।
ପବନ ବାହାରୁ ନ ବାହାରିଗଲା କଥା
ଦୌଡ଼ ଭାବିକି କେମିତି ରଖୁଛ
ଟିକେ ଛାଡ଼ିବାକୁ ପଡ଼ିବ।
ରୋଡ।
ସେ ଭିତରେ ପବନ ଛାଡ଼ିଲେ କଣ ନେକ୍ସଟ ଟାଇମ୍ ପୁରା।
Birthday party is over.
Makeup छुड़ाती हुई बैगी।
ଧୁଆ ଧୋଇ ହେଇଗଲେ ଏଥର ଖେଳ ହବ। ସେତେବେଳେ ହେଲେ ନା ମୁଁ ଲାଇଟ୍ ଲଗେଇ ପାରୁନଥିଲି ଆମେ ସେତେବେଳେ।
ଲାଇଟଟା ନା ବନ୍ଦ କଲେ ହିଁ ହଉଛି, ତାରଟା ହଉନି।
ଆର ହଉନି, ଆର ହଉନି, ଆର ହଉଛି।
ଏଇଟାର ହଉଛି। ଏଇଟା ପୁରା ସୁଇଚ୍ ଅନ୍ ହେଇକି ଥାନ୍ତା ହେଲେ ଭଲ ଥାନ୍ତା, ବଟ୍ ପ୍ରେସ୍ କଲେ ହଉଛି।
ଆଇରନ୍
Bye bye, good night, thanks for watching, tata.
ବାହାର।
ଏବେ କ'ଣ ହେଲା? ଏବେ ସରିଲା party.
Party over, ସରିଲା।
ପାର୍ଟି।
ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଖାନା ପିନା କରି ବାଏ ବାଏ।
ବଟ୍ କାଲି ତ ୟଶର ଏକ୍ଜାମ୍ ବି ଅଛି।
ବାଏ। ଆରେ ହଁ, ଆଉ ୟସ୍ ତ ପ୍ରାକ୍ଟିସ୍ କରିସାରିଛି ନା।
ଗୁଡ୍ ବୟ, ଗୋଟେ ହେଇଯାଉ।
ୟସ୍, ଆଜି ମଜା ଲାଗିଲା? ପୁରା ମଜା ଲାଗିଲା।
ଆଜି ୟଶର ଫେଭରେଟ୍ ସ୍ପାଇଡରମ୍ୟାନ୍ ଥିମ୍ ଯୋଉ ହେଇଥିଲା।
ସବୁ ଯାହା ସ୍ପାଇଡରମ୍ୟାନ। ୟସ୍, କେକ୍ଟା ମଜା ଲାଗିଲା ନା ନାଇଁ କହ?
ଆଉ ମୋର ଖେଳନା ଯାଇ ମଜା ଲାଗିଲା।
ୟସ୍ର ଖାଲି ଟଏଜ୍ ହିଁ
ଏଇଟା ମୋର ଫାର୍ଷ୍ଟ ଖେଳନା, ଦୁସରା ଖେଳନା ଏଇଟା।
ଓହୋ।
ହଉ ଚାଲ, ଜଲ୍ଦି ଚାଲ, ଚେଞ୍ଜ କରି ଖାଇବା। ଆଈ ଡାକିଲେ ବହୁତ, ଆସୁଛ। କଣ କହୁଛୁ?
ଜାଣିଛ ୟଶ, ମୁଁ ତମ ପାଇଁ ସ୍ପାଇଡରମ୍ୟାନ୍ ଥିମ୍ ବାଲା ବର୍ଥଡେ କାର୍ଡ ଅଧା କରିଛି, ବଟ୍ ସେଟା ଫିନିଶ ହେଇନି because ମୋର ପ୍ରୋଜେକ୍ଟ ଥିଲା କଲେଜର, ମୋର ଏକ୍ଜାମ୍ ବି ଅଛି।
ତ କେବେ କମ୍ପ୍ଲିଟ୍ କେବେ ହବ?
ହଉ, ମୁଁ ତମର ବର୍ଥଡେ କାର୍ଡ ବହୁତ ପରେ ଦେଇଥିଲି ନା, ଆରାମ ସେ କର।
ହଁ,
thank you. ମୁଁ ଦେବି ନେକ୍ସଟ ୱିକେଣ୍ଡକୁ because ମୋର ପହରଦିନ, ମୋର 2 ଦିନ ପରେ ଏକ୍ଜାମ୍ ଅଛି, ସୋ ମୁଁ ଆଉ କରିପାରିବିନି।
ୟସ୍ ବି ଲେଟ୍ରେ ଦେଇଥିଲା ନା ତତେ। ଏକ୍ଜାମ ସରିଲା ପରେ ଦବୁ।
ହଁ।
ଆରାମ ସେ କର, I have time.
Okay, thank you.
ଆଉ ଛୋଟ ପିଲାମାନଙ୍କୁ ନା ବର୍ଥଡେ କେମିତି?
This is for you, Yash.